आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯେତିକି ଜାଣିଛି, ତମକୁ ତ ଟିକେ ପାହାଡ଼ ଜଙ୍ଗଲ ଏସବୁ ବେଶୀ ଭଲ ଲାଗେ ନା? ଆମେ ଗୋଟେ କାମ କରିବା, ଆମେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନକୁ ଯିବା, କେବଳ ତମେ ଆଉ କେହି ବି ନୁହଁ। ଆମେ ଏମିତି ଅନେକ ଜାଗା ବୁଲିବା ମାମା। ଗୋଟେ ଝିଅ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ କେବେ କିଛି ବି କରିପାରିନି।
ଯାହା ହଉ, ଗୁଳିଟା ବାହାରିଗଲା।
କିନ୍ତୁ ସାର୍, ପେସେଣ୍ଟର କଣ୍ଡିସନ୍ ବେଳକୁ ବେଳ ଖରାପ ହେବାରେ ଲାଗିଛି ସାର୍।
ମୁଁ ଜାଣିପାରୁଛି। ଇମିଡ଼ିଏଟଲି ଆଇସିୟୁକୁ ସିଫ୍ଟ କର। ମୁଁ ପେସେଣ୍ଟଙ୍କର ଫ୍ୟାମିଲି ଆଉ ତାଙ୍କ ରିଲେଟିଭଙ୍କ ସହିତ କଥା ହେଉଛି।
Okay sir.
Madam, ଟିକେ ବସି ପଡ଼ନ୍ତୁ। ଆପଣ ସେମିତି ଠିଆ ହେଇଛନ୍ତି ଆପଣଙ୍କ ମାମା ହସ୍ପିଟାଲ ଆସିବା ପରଠୁ।
କିଛି କଥା ନାହିଁ, ମୁଁ ଠିକ୍ ଅଛି। ଲାଇଟ୍ ଅଫ୍ ହେଇଗଲା ମାନେ ମାମାଙ୍କର ଅପରେସନ୍ ସରିଗଲା ବୋଧେ। ଡକ୍ଟର, ମାମାଙ୍କ ଅପରେସନ୍ ସରିଗଲା ନା?
ହଁ, ଅପରେସନ୍ is over. ଆଉ ଆମେ ତାଙ୍କ କାନ୍ଧରୁ ଗୁଳି ବି କାଢ଼ି ଦେଇଛୁ। ଦେଖନ୍ତୁ, ମୋ ଦ୍ୱାରା ଯାହା ବି ହେଇପାରିଲା ମୁଁ କଲି, କିନ୍ତୁ
କିନ୍ତୁ ପୁଣି କ'ଣ କହିବାକୁ ଚାହୁଁଛନ୍ତି? ସିଧା ସିଧା କୁହନ୍ତୁ ମୋତେ।
ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ଆଉ ସେଇଟା ମୁଁ କେମିତି କ'ଣ ବୁଝେଇବି ଜାଣିପାରୁନି।
ପ୍ଲିଜ୍ ଡକ୍ଟର, ମୋତେ କୁହନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି ମୋତେ ଆପଣ କୁହନ୍ତୁ।
ତ ମାମା ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି, ବଞ୍ଚିବାର ଆଶା ବହୁତ କମ୍। ଏବେ ଯଦି ଚମତ୍କାର ହେଲା ବେଳେ ଯଦି କିଛି ହୁଏ, ହୁଏତ ସେ ରିକଭରି କରିପାରନ୍ତି, ନହେଲେ ଅନ୍ୟ କିଛି ଚାନ୍ସ ମୁଁ ଦେଖୁନି।
ସେମିତି ହବନି, ମୋ ମାମାଙ୍କ ସହିତ ସେମିତି ହେଇପାରିବନି। ନାଇଁ, କେବେ ହବନି ସେମିତି। ଡକ୍ଟର, ସତରେ କ'ଣ ଆଉ କିଛି ବି ଆଶା ନାହିଁ? ମୋ ମାମା କ'ଣ ଆଉ ଠିକ୍ ହେଇପାରିବେନି?
ଦେଖନ୍ତୁ, ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ କରିଛି ଆଉ ଆଗକୁ ବି କରିବି, କିନ୍ତୁ ଏବେ ମୁଁ ତୁମକୁ କୌଣସି ଆଶା ବି ଦେଇପାରିବିନି। ଏବେ କିଛି ଦିନ ଯାଉ, ଯଦି ତାଙ୍କ କଣ୍ଡିସନରେ କିଛି ଇମ୍ପ୍ରୁଭମେଣ୍ଟ ହୁଏ ତାହେଲେ ସେ ରିକଭରି କରିଯିବେ ବୋଲି ମୁଁ ଆଶା କରୁଛି।
ମୁଁ କିନ୍ତୁ ଜାଣିଛି ଡକ୍ଟର, ମୋ ମାମା ଠିକ୍ ହେଇଯିବେ, କାହିଁକିନା ମୋ ମାମା ଲଢ଼ିବା ଜାଣିଛନ୍ତି ନିଜ ସହିତ ଆଉ ମରଣ ସହିତ ବି। ଆଉ ମୋ ମାମା ଏଇଟା ବି ଜାଣିଛନ୍ତି, ତାଙ୍କ ଛଡ଼ା ମୋର ଆଉ କେହି ବି ନାହାନ୍ତି, କେହି ନାହାନ୍ତି ଆଉ ମୋର। ତେଣୁ ସିଏ ଏମିତି ଏକୁଟିଆ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, ସେ ବିଶ୍ୱାସ ମୋର ପୁରାପୁରି ଅଛି। ଆଚ୍ଛା ଡକ୍ଟର, ମୁଁ ଏବେ ଟିକେ ମୋ ମାମାଙ୍କ ପାଖକୁ ଯାଇପାରିବି କି?
ହଁ, ଯାଆନ୍ତୁ।
Thank you, thank you so much. ମାମା, ତମେ ମତେ ଏମିତି ଏକା ଛାଡ଼ିକି ଯାଇପାରିବନି। ମୁଁ ତମକୁ ଛାଡ଼ିକି ଏକୁଟିଆ ରହିପାରିବିନି, ପୁରା ଏକା ହେଇଯିବି, ଅସହାୟ ହେଇପଡ଼ିବି। ଆଜି ପର୍ଯ୍ୟନ୍ତ ମୋ ଉପରକୁ ଯେତେବେଳେ ବି ବିପଦ ଆସିଛି, ତମେ ସେତେବେଳେ ଢାଲ ହେଇ ମୋ ସହିତ ଠିଆ ହେଇଛ। କିନ୍ତୁ ଏବେଠୁ ମୁଁ ତମକୁ ରକ୍ଷା କରିବି ସବୁ ବିପଦ ଆପଦରୁ। ତମର ଏ ଝିଅ ତମକୁ ରକ୍ଷା କରିବ ମାମା। ଏଣିକି ଦେଖିବ, ଆମେ ମା ଝିଅ ସାଙ୍ଗ ହେଇକି ଏକାଠି ରହିବା। ତମକୁ ତେଣୁ ତମର ଏଇ ଝିଅଟା ପାଇଁ ଠିକ ହବାକୁ ପଡ଼ିବ ମାମା। ଆଉ ମୁଁ ବି ଏବେଠୁ ଦିନ ରାତି ସବୁବେଳେ ତମ ପାଖରେ ରହିବି, ଆଉ ଦେଖିବ ତମେ କେତେ ଶୀଘ୍ର ଭଲ ହେଇଯିବ। ସମ୍ଭବ ଏସବୁ କିଛି କେବଳ ତମ ପାଇଁ ଆଉ ତମ ମାମାଙ୍କ ପାଇଁ ହେଇଛି। ତମେ ମୋର ଆଉ ମୋ ମାମାଙ୍କ ସତ କଥାକୁ ବିଶ୍ୱାସ ନ କରି ତମ ମାମାଙ୍କ ମିଛକୁ ବିଶ୍ୱାସ କଲ। ସେଇଥିପାଇଁ ତମ ମାମାଙ୍କ ସତଟା ତମ ଆଗରେ ପ୍ରମାଣ କରିବାକୁ ଯାଇ ମୋ ମାମା ଆଜି ଜୀବନ ମରଣ ସହିତ ଲଢୁଛନ୍ତି। ସେଥିପାଇଁ ମୁଁ ତମକୁ କ୍ଷମା କରିବିନି ସମ୍ଭବ, ଜୀବନରେ ଆଉ କେବେ ବି କ୍ଷମା କରିବିନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏବେ ଯାଆନ୍ତୁ, କିଛି ଖାଇ ନିଅନ୍ତୁ। ଅନେକ ବେଳୁ କିଛି ନ ଖାଇ ନ ପିଇ ଏଇଠି ବସିଛନ୍ତି।
ମୁଁ ଏଇଠି ହିଁ ବସିକି ରହିବି, ମାମାଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ମାମା, ତମେ ଯେତେବେଳେ ଭଲ ହେଇଯିବ, ଆମେ ସେତେବେଳେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା। ମୁଁ ଯେତିକି ଜାଣିଛି, ତମକୁ ତ ଟିକେ ପାହାଡ଼ ଜଙ୍ଗଲ ଏସବୁ ବେଶୀ ଭଲ ଲାଗେ ନା? ଆମେ ଗୋଟେ କାମ କରିବା, ଆମେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନକୁ ଯିବା, କେବଳ ତମେ ଆଉ କେହି ବି ନୁହଁ। ଆମେ ଏମିତି ଅନେକ ଜାଗା ବୁଲିବା ମାମା। ଗୋଟେ ଝିଅ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ କେବେ କିଛି ବି କରିପାରିନି, ସେଥିପାଇଁ ତମେ ସିନା ମତେ ତମର ସୁନା ଝିଅ ବୋଲି କୁହ, କିନ୍ତୁ ମୋ ହିସାବରେ ନିଜ ମାଙ୍କ ପ୍ରତି କୌଣସି କର୍ତ୍ତବ୍ୟ କରିନଥିବା ଗୋଟେ ଅଯୋଗ୍ୟ ଝିଅ ମୁଁ। ହଁ ମାମା, ମୁଁ ତମର ଗୋଟେ ଅଯୋଗ୍ୟ ଝିଅ। ଆଜି ପର୍ଯ୍ୟନ୍ତ କେବେ କିଛି ବି କରିନି।